ଆପଣ ଜାଣିଛନ୍ତି, ଆଜି ସମସ୍ତେ ଏଇ ରଙ୍ଗର ପର୍ବକୁ ପାଳନ କରୁଛନ୍ତି, କିନ୍ତୁ ଆମ ସମାଜ ଭିତରେ ଏମିତି କିଛି ଲୋକ ଅଛନ୍ତି, ବ୍ୟକ୍ତିବିଶେଷ ଅଛନ୍ତି, ଯେଉଁମାନେ କି ଜରୁରୀକାଳୀନ ସେବାରେ ନିୟୋଜିତ ହୋଇଛନ୍ତି ଏବଂ ସେମାନେ ସେଇଥିପାଇଁ ସେବା ଦେବା ପାଇଁ ସେମାନେ ନିଜ ହୋଲିକୁ ପଛରେ ପକାଇକି ଲୋକଙ୍କ ସେବାରେ ଲାଗିଛନ୍ତି। ଏବଂ ସେମାନେ ହେଉଛନ୍ତି ଏଇମାନେ, ଯେଉଁମାନେ ଅଛନ୍ତି ମୋ ପାଖରେ। କ୍ୟାମେରା ପର୍ସନ କହିବି ଦେଖିବା ପାଇଁ, ପୁରା ସତର୍କ ହେଇକି ଅଛନ୍ତି, ସଜାଗ ହେଇକି ଅଛନ୍ତି ଏବଂ ତାଙ୍କ ଦେହରେ ସେ ହୋଲିର ଛିଟା ନାହିଁ, ଅପେକ୍ଷା କରୁଛନ୍ତି। କାରଣ ମୁଁ ବର୍ତ୍ତମାନ ରହିଛି ମହାନଦୀର ଅଯୋଧ୍ୟା ସରୋବର କୂଳରେ, ଅଯୋଧ୍ୟା ସରୋବର ଘାଟରେ, ଏବଂ ଏଠି ଦେଖନ୍ତୁ ବହୁ ସଂଖ୍ୟକ ଲୋକ ବର୍ତ୍ତମାନ ହୋଲି ପାଳନ କରିସାରିକି, ରଙ୍ଗ ଖେଳି ସାରିକି ସେମାନେ ଗାଧୋଇବା ପାଇଁ ଆସୁଛନ୍ତି। ଏଠି ପୁରୁଷ ଘାଟ ଅଛି, ପୁରୁଷମାନେ ଗାଧଉଛନ୍ତି, ପାଖରେ ମହିଳାମାନେ ଗାଧଉଛନ୍ତି ଏବଂ ସମ୍ଭାବ୍ୟ କୌଣସି ଅଘଟଣକୁ ରୋକିବା ପାଇଁ ଏଠି ଅଗ୍ନିଶମ ବାହିନୀ ମୁତୟନ ହେଇକି ଅଛନ୍ତି, ପହଞ୍ଚିଛନ୍ତି ଏବଂ ସତର୍କ ସଜାଗ ଦୃଷ୍ଟି ରଖିଛନ୍ତି ଯେ କୌଣସି ଅଘଟଣ ଘଟିଲେ, ଯଦି କୌଣସି ଅଘଟଣ ଘଟେ, ତ୍ୱରିତ ସେମାନେ ଉଦ୍ଧାର କାର୍ଯ୍ୟ କରିବେ। କାରଣ ଇଏ ହେଉଛି ସମ୍ବଲପୁର ମହାନଦୀ। ଆପଣ ଦେଖୁଛନ୍ତି ଅଗ୍ନିଶମ ଅଧିକାରୀ ଅଛନ୍ତି, ପ୍ରତିକ୍ରିୟା ନେବା, ଜିତେନ୍ଦ୍ର କୁମାର ବିଶ୍ୱାଳ ଅଛନ୍ତି। ଏଠି ଅନ୍ୟମାନେ ହୋଲି ଖେଳୁଛନ୍ତି, ସମସ୍ତଙ୍କ ରଙ୍ଗ ଏବେ ମୁହଁ ଏବେ ରଙ୍ଗୀନ, କିନ୍ତୁ ଆପଣ ବେଶ ପୋଷାକରେ ୟୁନିଫର୍ମରେ ଅଛନ୍ତି। ଇଏ ଗୋଟିଏ ଦିଗ ହେଉଛି ଆପଣଙ୍କର ବ୍ୟକ୍ତିଗତ ବା ପାରିବାରିକ ଜୀବନ ଦିଗ, ଆଉ ଗୋଟେ ବୃତ୍ତିଗତ ଜୀବନ। ପ୍ରଥମେ ବୃତ୍ତିଗତ ଜୀବନରୁ ଆରମ୍ଭ କରିବା। ଏଠି ଯୋଉ ଚାଲିଛି ବର୍ତ୍ତମାନ କାର୍ଯ୍ୟକ୍ରମ, ଆପଣମାନେ କଣ କରୁଛନ୍ତି, କୋଉ କୋଉ ଘାଟରେ ଜଗିଛନ୍ତି?
ଆମର ଏଇ ସରୋବର ଘାଟରେ ଗୋଟେ ଟିମ୍ ଅଛନ୍ତି, ଆମର ସମଲେଶ୍ୱରୀ ଘାଟରେ ଅଛନ୍ତି, ଚାଉଁରପୁର ବ୍ରିଜ ଘାଟରେ ଗୋଟେ ଅଛନ୍ତି, କେନାଲ ଆମର ଯୋଉଟାକି ଆମର ପିସି ବ୍ରିଜ ଘାଟରେ ଆମର ଦୁଇଟା ଟିମ୍ ବି ଅଛନ୍ତି, ଆମର ଶାସନରେ ବି ପାଖରେ ବି ଗୋଟେ ଟିମ୍ ଜଗିଛନ୍ତି। ସମସ୍ତେ ସଜାଗ ହେଇକି ଅଛୁ, କିଛି ଅଘଟଣ ଘଟିଲେ ତ୍ୱରିତ ପଦକ୍ଷେପ ନିଆଯିବ।
କଣ କଣ ସୁରକ୍ଷା ଉପକରଣ ସବୁ ରଖିଛନ୍ତି ଆମେ ଯାହା ଦେଖୁଛୁ?
ଆମର ଅଛି ଲାଇଫ୍ ବୟ ଅଛି, ଲାଇଫ୍ ଜ୍ୟାକେଟ୍ ଅଛି, ଆମର ଓବିଏମ୍ ବି ରଖାହେଇଛି, ଅଣ୍ଡର ୱାଟର ବିଏସ୍ଏଡ୍ ବି ରଖିଛୁ, ସବୁ ଉପକରଣ ଆଣି ସଜାଗ ହେଇକି ରହିଛୁ।
ଆପଣ ଶୁଣୁଥିଲେ ପ୍ରତିକ୍ରିୟା। ବର୍ତ୍ତମାନ ଅଗ୍ନିଶମ ବାହିନୀ ସତର୍କ ଏବଂ ସଜାଗ ରହିଛନ୍ତି।